ପଞ୍ଚୁ ବେହେରା, ଗୋପାଳପୁର। ପ୍ରକୃତରେ ଯେଉଁ ସଂଘର ଶତାବ୍ଦୀ ବର୍ଷ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ବର୍ଷ ଗୋଟେ ବର୍ଷ, ଗତ ବିଜୟା ଦଶମୀ ଠାରୁ ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ ଏକ ବର୍ଷ ପାଳନ ହେବ ଏ ଗୋଟେ ବର୍ଷରେ। ଆଉ ସେଥି ଯୋଗୁଁ ଆମର କୌଣସି ଖଣ୍ଡରେ କରାପଲ୍ଲୀ ପାଖରେ ଆମର ଏ କାର୍ଯ୍ୟକ୍ରମର ଆରମ୍ଭ ହେଇଛି। ଆଉ ସଂଘରେ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପଞ୍ଚାୟତରେ ସଂଘର କାମ ପହଞ୍ଚୁ, ଆଉ ସମସ୍ତେ ସଂଘକୁ ଜାଣନ୍ତୁ, ସଂଘର ବିଚାର ଜାଣନ୍ତୁ, ସଂଘରେ ସମସ୍ତେ ସାମିଲ ହୁଅନ୍ତୁ, ଏଇଟା ହେବ ଉଦ୍ଦେଶ୍ୟ।
ହଁ, ମୁଁ ଡକ୍ଟର ପ୍ରଶାନ୍ତ କୁମାର ପତି, ଆମର ଗଞ୍ଜାମ ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘ ଚାଳକ, ମାନେ ଆମେ ଯେଉଁଟାକି କହୁଛୁ ପ୍ରେସିଡେଣ୍ଟ ବୋଲି କହୁଛୁ। ଆଉ ଏଇଠି ଆଜି ଆମର ଗୋଟେ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଶତାବ୍ଦୀ କାର୍ଯ୍ୟକ୍ରମ ପୁରା ଭାରତବର୍ଷ ସାରା ଚାଲିଛି। ଆଉ ତା'ର ଅଂଶ ସ୍ୱରୂପ ଆମର ଗଞ୍ଜାମ ଜିଲ୍ଲାରେ ବି ଚାରିଆଡ଼େ ଚାଲିଛି। ଆଉ ଏବେ ଆମେ ଯେଉଁଠି ଯେଉଁ ଅଛୁ କରାପଲ୍ଲୀ, ଏ ହେଉଛି କନିଷି ଖଣ୍ଡ ବା ଯେଉଁ କନିଷି ଯେଉଁ ବ୍ଲକ ବା କନିଷି ଖଣ୍ଡ ବୋଲି କହୁଛୁ, ତା'ର ଗୋଟେ ପାର୍ଟ ଏଇଠି ଆମର କରାପଲ୍ଲୀ ମଣ୍ଡଳ ବୋଲି କହୁଛୁ। ଏ ମଣ୍ଡଳରେ ଏଇଟା ଚାଲିଛି। ଏଇଠି ଆଜ୍ଞା, କନିଷି ଖଣ୍ଡରେ ଆମର 9ଟା ମଣ୍ଡଳ ଅଛି। ଆଉ ସବୁଠି ଆମର ଏଭଳିଆ କାର୍ଯ୍ୟକ୍ରମ ଚାଲିଛି। ପଥ ସଞ୍ଚଳନ, ତାପରେ ସମସ୍ତ ଲୋକଙ୍କ ସହିତ ସମ୍ପର୍କ, ତାପରେ ଲୋକଙ୍କୁ ଡାକିକି ଆମର କାର୍ଯ୍ୟକ୍ରମ ହେଉଛି, ଶାରୀରିକ କାର୍ଯ୍ୟକ୍ରମ, ତାପରେ ଗୋଟେ ବୌଦ୍ଧିକ କାର୍ଯ୍ୟକ୍ରମ ବା ଭାଷଣ ହେଉଛି। ଭାଷଣରେ ସଂଘର 100 ବର୍ଷର ଯାହା ଯାହା କାର୍ଯ୍ୟକ୍ରମ ଆଉ ଯାହା ଯାହା ପ୍ରତିଫଳନ ହେଇଛି କାର୍ଯ୍ୟକ୍ରମ ଦ୍ୱାରା ସମାଜରେ, ତାରି ଉପରେ ସମସ୍ତଙ୍କୁ ବର୍ଣ୍ଣନା କରାଯାଉଛି, ସମସ୍ତଙ୍କୁ ବୁଝାଯାଉଛି।
ମୋ ନାଁ ରାମପ୍ରସାଦ ପଟ୍ଟନାୟକ। ବର୍ତ୍ତମାନ ଗଞ୍ଜାମ ବିଭାଗର ବିମର୍ଶ ସଂଯୋଜକ ଦାୟିତ୍ୱ ମୋର ଅଛି। ଆମର ସଂଘର 100 ବର୍ଷ ପୂର୍ତ୍ତି ଉତ୍ସବ ବର୍ତ୍ତମାନ ଚାଲିଛି। ଆଜିଠୁ ସମ୍ପୂର୍ଣ୍ଣ ଭାରତ ବର୍ଷରେ ସବୁବେଳେ ପ୍ରତି ମାସରେ କିଛି ନା କିଛି କାର୍ଯ୍ୟକ୍ରମ ନିଆଯାଇଛି। ସେଇ କାର୍ଯ୍ୟକ୍ରମ ଗୁଡ଼ାକର ଗୋଟେ ଅଂଶ ସ୍ୱରୂପ ଏଇଠି ଆଜି ଆମର ପ୍ରଦର୍ଶନ ଆଉ ବର୍ତ୍ତମାନ ବୌଦ୍ଧିକ କାର୍ଯ୍ୟକ୍ରମ ହେବ। ସଂଘର 100 ବର୍ଷ ପୂର୍ତ୍ତିର ଇଏ ଉତ୍ସବ ବର୍ତ୍ତମାନ। ଆଜି ତ ପ୍ରଥମେ ପଥ ସଞ୍ଚଳନ ହେଲା। ସ୍ୱୟଂସେବକମାନେ ପୁରା ଗାଁ ଭ୍ରମଣ କରି ଆସିଲେ। ପଥ ସଞ୍ଚଳନ କରିବା ପରେ ବର୍ତ୍ତମାନ ବୌଦ୍ଧିକ କାର୍ଯ୍ୟକ୍ରମ ରହିବ। ଏଥିରେ ସଂଘର 100 ବର୍ଷର ଯାତ୍ରା, 100 ବର୍ଷରେ କ'ଣ କ'ଣ ସଂଘର ସୁବିଧା ଅସୁବିଧା, ଭଲ ମନ୍ଦ ବିଷୟରେ ସ୍ୱୟଂସେବକମାନଙ୍କୁ ସୂଚନା ଦିଆଯିବ।